ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ନୂତନ କିଛି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର କିଛି ଗୋଟେ ନୂଆ ଦିଗ ଆପଣଙ୍କୁ ବାହାରିଯିବ ଏବଂ ଆପଣଙ୍କର କୌଣସି ଗୁରୁଜନଙ୍କ ଠାରୁ ସାହାଯ୍ୟ ଏବଂ ସପୋର୍ଟ ମଧ୍ୟ ମିଳିଯିବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, କୌଣସି ପ୍ରକାରର ଇନଫେକ୍ସନ୍, ଜ୍ୱର, ଏସବୁ କିଛିଟା ହେଲ୍ଥ ସମସ୍ୟା ଦେଖାଦେବ। ମିଥୁନ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ମଜା ମସ୍ତି ଖୁସି ଏ ଭିତରେ ଆପଣଙ୍କର ଦିନ କଟିବ, ବହୁତ ବୁଲାବୁଲି କରିବେ, ଅର୍ଥ ମଧ୍ୟ ଆସିବ, ବିଶେଷ ଭାବରେ ଖୁସି ଅଧିକ ପାଇବେ ଆଜିର ଦିନରେ। କର୍କଟ ରାଶି, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଏବଂ ନ ଚାହୁଁଥିବା ଜାଗାକୁ ଆଜି ଯାତ୍ରା କରିବେ। ସିଂହ ରାଶି, ପରିବେଶ ଘରର କାର୍ଯ୍ୟ ଗୋଟାଏ ପରେ ଗୋଟେ କାର୍ଯ୍ୟ କରିବେ ଏବଂ ପରିଶ୍ରମ ପାଇଁ ଆପଣଙ୍କୁ ଆଜି ପରିଶ୍ରମ ଆଉ ଗୋଟେ କରିବାକୁ ପଡ଼ିବ, ବିରକ୍ତି ଭାବ ମନ ଭିତରେ ଆସିବ। କନ୍ୟା ରାଶି, ଆପଣଙ୍କର ବହୁତ ବୁଦ୍ଧି ଥିଲେ ବି ଆଜି ଆପଣଙ୍କର ବୁଦ୍ଧିକୁ ଆଜି ଓଲଟା ଭାବରେ ଯଦି ଲଗାଉଛନ୍ତି ତେବେ ସେ ସମସ୍ୟାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। କଥାବାର୍ତ୍ତାରେ ଶାଳୀନତା ରକ୍ଷା କରନ୍ତୁ, ଗୁରୁଜନଙ୍କୁ କୌଣସି ପ୍ରକାରର କଥା କାଟି କଥା କୁହନ୍ତୁ ନାହିଁ। ତୁଳା ରାଶି, ମନ ଭିତରେ ବହୁତ ଗୁଡ଼ାଏ ଚିନ୍ତା ଆସିବ, କିନ୍ତୁ ଉଦ୍ଭଟ ଚିନ୍ତା ସେକେଣ୍ଡ ହାଫ୍ରେ ଏଭଳି ଭାବେ ରହିବ ଯେଉଁଟାକି ଆପଣଙ୍କର କାର୍ଯ୍ୟର ଲକ୍ଷ୍ୟ ଯେଉଁଟା ଥିବ ସେ ଦିଗରେ ଆପଣ ଡାଇଭର୍ଟ ହେଇଯିବେ। ବିଛା ରାଶି, କିଛି ଖର୍ଚ୍ଚ ଆପଣଙ୍କର ଅଧିକ ଅଛି, ଅନ୍ନେସେରୀ ଖର୍ଚ୍ଚକୁ ଆଭଏଡ଼ କରିନିଅନ୍ତୁ, କିନ୍ତୁ ଇଚ୍ଛା ହେଲେ ବି ଯେତିକି ଆବଶ୍ୟକ ଅଛି ସେତିକି ଖର୍ଚ୍ଚ ଉପରେ ଫୋକସ୍ କରନ୍ତୁ। ଧନୁରାଶି, ଆଜି ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ରହିଛି। ଗୁରୁଜନ ଯେଉଁମାନେ ବିଶେଷ ନାରୀ ପିଉସୀଙ୍କ ଠାରୁ ଆପଣଙ୍କୁ କିଛି ସପୋର୍ଟ ମିଳିବ। ଘରର ଗୃହର ଯେଉଁ ଖୁସି ବାତାବରଣ ଯାହା ନଥିଲା ତାହା ପୁଣି ଫେରିଆସିବ, ଘର ଭିତରେ ଏକ ଖୁସିର ମାହୋଲ ରହିବ। ମକର ରାଶି, ଆପଣଙ୍କର କର୍ମର ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ଯଦି ଖାଦ୍ୟ ମିଠାର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କୁ ଅନେକ ସଫଳତା ଦେବ, ବା ସେଇ ବିଜନେସ୍ ଯଦି କରିବାକୁ ଚାହୁଁଥିଲେ ଆପଣଙ୍କୁ କିଛି ସପୋର୍ଟ ମିଳିଯିବ ଯଦି କିଛି ବାଧା ଆସୁଥିଲା। କୁମ୍ଭ ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଆସିବ। କିଛି ଖାଦ୍ୟ ବାଣ୍ଟିବା ବା କିଛି ସାହାଯ୍ୟ ସହଯୋଗ କରିବା, କୌଣସି ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବା, କୌଣସି ଏନ୍ଜିଓରେ ସହିତ ଯୋଡ଼ି ହେବା, ସାମାଜିକ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଲା ତାରି ଉପରେ ବେଶୀ ଫୋକସ୍ କରିବେ। ଦିନ ଆପଣଙ୍କର ବହୁତ ଭଲ ଅଛି, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ଅଛି। ମୀନ ରାଶି, ମନ ଭିତରେ କିଛି ଚିନ୍ତା ରହିବ ସନ୍ତାନମାନଙ୍କୁ ନେଇ, ନିଜକୁ ଅସହାୟ ଅନୁଭବ କରିବେ, କଷ୍ଟ ମଧ୍ୟ ଆସିବ, ଖାଦ୍ୟର କଷ୍ଟ ଏବଂ ଅର୍ଥର କଷ୍ଟ, ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଅଧିକ ପାଠ କରନ୍ତୁ ଆଜିର ଦିନରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି କହୁଛି, ଯଦି ପ୍ରେଗନେଣ୍ଟ ଯେଉଁମାନେ ଅଛନ୍ତି ଏକ କର୍ପୂର ଆଣନ୍ତୁ, ଗୋଟେ କର୍ପୂରକୁ ଦୁଇ ଫାଳ କରିଦିଅନ୍ତୁ, ଫାଳେ କର୍ପୂରକୁ ଜାଳି ଦିଅନ୍ତୁ, ଆଉ ଗୋଟେ ଫାଳ ଯେଉଁ କର୍ପୂର ରହିଲା ଏହାକୁ କ୍ଷୀର ସହିତ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ କରନ୍ତୁ ଯେଉଁ ପର୍ଯ୍ୟନ୍ତ ବେବି ନ ଆସିଛି। ଦେଖିବେ ଆପଣଙ୍କର କିଛି ଭୟ କଷ୍ଟ, କିଛି ପ୍ରକାର କଷ୍ଟ ହେବନି, ବହୁତ କିଛି କଷ୍ଟ ଆପଣଙ୍କର ସବୁ କିଛି ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।